22 ପାହାଚର ହେବ ମରାମତି। ସ୍ଥିତି ଅନୁଧ୍ୟାନ ସହିତ ପ୍ରତିଟି ପାହାଚର ମାପ ନେଲେ ଚାରିଜଣିଆ ଏଏସ୍ଆଇ ଟିମ୍। ଆଗକୁ ହେବ ପଥରଗୁଡ଼ିକର ଯାଞ୍ଚ। ମନ୍ଦିର ପ୍ରଶାସନ ସହିତ ଆଲୋଚନା ପରେ ଆରମ୍ଭ ହେବ କାମ। ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ତିର୍ତ୍ତୋଲ ଓ 29ରେ ବାଲେଶ୍ୱର ଆସନ ପାଇଁ ଭର୍ଚୁଆଲ ରାଲି କରିବେ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସାରୁଅ ଜମି କେଳେଙ୍କାରୀରେ ଓଟିଭି ଏମଡି ଜଗି ମଙ୍ଗତ ପଣ୍ଡାଙ୍କର ବଢ଼ିଲା ଅଡୁଆ। ମହିଳା ସମିତିର କର୍ମକର୍ତ୍ତାଙ୍କ ସମୂହ ଇସ୍ତଫା। ଶାଗ ମାଛ ଦରରେ ଦଳିତଙ୍କ ଜମି ନେଇ ପ୍ରତିଶ୍ରୁତି ରକ୍ଷା କରିନଥିବା ଅଭିଯୋଗ। ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀ ଆଗରେ ସ୍ତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଢାବାରେ କାମ କରୁଥିଲେ ଦମ୍ପତି। ମ୍ୟାନେଜରକୁ ଗିରଫ କଲା ପୋଲିସ। ଅନୁଗୁଳରେ ମଦ ମୃତ୍ୟୁ ଅଭିଯୋଗ। ପଥରଗଡ଼ରେ ବିଷାକ୍ତ ମଦ ପିଇ 3 ଜଣଙ୍କର ମୃତ୍ୟୁ ସନ୍ଦେହ। ଘର ଛାତ ପକାଇବା ପରେ ଶ୍ରମିକମାନେ ମହୁଲି ପିଇ ହୋଇପଡ଼ିଥିଲେ ଅସୁସ୍ଥ। କନ୍ଧମାଳରେ ବାଉଁଶ ରାଣୀର କାହାଣୀ ଶୁଣିଲାନି ପ୍ରଶାସନ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ନଦୀ ଉପରେ କାଠ ପୋଲ ତିଆରି କଲେ ଗାଁ ଲୋକେ। ବାଲି, କାଠ, ପଥର, ମାଟିରେ ଦେଶୀ ପଦ୍ଧତିରେ ତିଆରି ହେଲା ପୋଲ। ଏବଂ ରାଜ୍ୟରେ 1500ରୁ ତଳକୁ ଖସିଲା କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ 1247 ନୂଆ ପଜିଟିଭ, 13 ମୃତ। ସେପଟେ ଦେଶରେ 3 ମାସ ପରେ ସର୍ବନିମ୍ନ ନୂଆ ମାମଲା। ଗତ 24 ଘଣ୍ଟାରେ 36,469 ନୂଆ ଆକ୍ରାନ୍ତ ଚିହ୍ନଟ।